ହାଇ ଫ୍ରେଣ୍ଡସ୍, ଦୀପାବଳି ଉପଲକ୍ଷେ ଆଜି ଆମେ ଏକ ପିଠା ପ୍ରସ୍ତୁତ କରିବା। ଏହାକୁ ବନେଇବା ବହୁତ ସହଜ। ଆମେ କେବଳ ତିନୋଟି ଜିନିଷକୁ ନେଇକି ଏହାକୁ ବନେଇ ପାରିବା। ଚାଲନ୍ତୁ ତାହାର ପ୍ରସ୍ତୁତି ଦେଖିବା। ପ୍ରଥମେ ଦୁଇଟି ମେଜରିଂ କପ୍ ନେବା। ଏଇଟା 1 କପ୍ ଆଉ ଏକ ହାଫ୍ କପ୍ ନେବା। ଏକ ବାଉଲରେ 1 କପ୍ ମଇଦା, ହାଫ୍ କପ୍ ସୁଜି, ହାଫ୍ କପ୍ ଚିନି, 1 ଚାମଚ ପାନମଧୁରୀ, ଆବଶ୍ୟକ ମୁତାବକ ଲୁଣ ଦେଇ ଏହାକୁ ଶୁଖିଲାରେ ଭଲ ଭାବରେ ମିକ୍ସ କରିନେବା, ଯେପରି ଏଥିରେ କିଛି ଲମ୍ପସ୍ ନ ରୁହେ। ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଏଥିରେ କିଛି ଉଷୁମ ପାଣି ଦେଇ ଗୋଳାଇ ନେବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଳାଇ ନେବା, ଯେମିତି ଏଥିରେ କିଛି ଲମ୍ପସ୍ ରହିବନି। ମୋର ଏଠାରେ ପାଣି ଦରକାର ବୋଲି ମୁଁ ଆଉ କିଛି ପାଣି ଆଡ଼୍ କରିନେଉଛି। ଏହାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଆମେ ଏହାକୁ ଯେତେ ଫେଣ୍ଟିବା, ପିଠା ସେତେ ଫୁଲିବ। ଏବେ ଆମର ବ୍ୟାଟରଟା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା। 20 ମିନିଟ୍ ପରେ ବ୍ୟାଟରଟା ଆମର ଟିକେ ଫୁଲି ଯାଇଛି। ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏବେ ଘାଣ୍ଟି ନେବା। ମୁଁ ଏଠାରେ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ 1 ଚାମଚ ବ୍ୟାଟରକୁ ଆମେ ଦେବା। ତେଲ ଯେତେ ଗରମ ରହିବ, ପିଠାଟା ସେତେ ଫୁଲିବ। ସେଥିପାଇଁ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ପିଠାର ଗୋଟିଏ ପଟ ଏବେ ହେଇ ଆସିଲାଣି। ଏବେ ଆମେ ଓଲଟାଇ ନେବା। ଗୋଟେ ପିଠା ପ୍ରସ୍ତୁତି ପାଇଁ ମିନିମମ୍ 3ରୁ 4 ମିନିଟ୍ ଲାଗିବ। ପିଠା ଆମର ହୋଇ ଆସିଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏହିପରି ଭାବେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଏବେ ଆମର ସବୁ ପିଠା ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।